ସାଙ୍ଗମାନେ, ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖୁଛି, ଦେଖିବେ, କହିବେ ଏଗୁଡ଼ା ସବୁ ଖାଆନ୍ତି କି ନାହିଁ। ଦେଖନ୍ତୁ, ଏସବୁ କ'ଣ? ଦେଖନ୍ତୁ, ଏଗୁଡ଼ା ଦେଖନ୍ତୁ, ଏଇଟା କ'ଣ ଫୁଟିଛି ଛତୁ। ଏଠି ଗୋଟେ ଫୁଟିଛି, ଦେଖନ୍ତୁ। ଏଇ ଏ ବାପାରେ, ଦେଖୁଛନ୍ତି କେମିତି ଫୁଟିଛି ଏସବୁ। ମୁଁ ଗୋଟେ ଜାଗା ଆଣେ, ଆପଣଙ୍କୁ ଦେଖେ। ଦେଖନ୍ତୁ, ଦେଖନ୍ତୁ କ'ଣ ଫୁଟିଛି ଏଗୁଡ଼ା ସବୁ। ଏଗୁଡ଼ା ସବୁ ଖାଆନ୍ତି କି ନାହିଁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇ ଛତୁ ଖାଆନ୍ତି କି ନାହିଁ? ଆମ ଏପଟେ ତ ଏଇଟାକୁ ନାଡ଼ି ଛତୁ କୁହନ୍ତି। ବାପାରେ, ଏଇଟା ବହୁତ ମାଟି ଭିତର ପର୍ଯ୍ୟନ୍ତ ପଶିଯାଇଥାଏ। ଆପଣଙ୍କୁ ସେଠି କ'ଣ କୁହନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖୁଛନ୍ତି, ଆମେ ଏଠି ପ୍ରତିବର୍ଷ ଫୁଟେ ସବୁ, ଆମର ଖାଉ। ହେଇ ଦେଖନ୍ତୁ, ସେପଟେ କେମିତି ଫୁଟିଛି ସବୁ। ଆଙ୍କ ବାଡ଼ି ପଟେ ପ୍ରବଳ ଫୁଟିଛି। ଓ ଦେଖନ୍ତୁ, ସିଆଡ଼କୁ ଦେଖନ୍ତୁ। ହେଇ ଦେଖନ୍ତୁ, ସିଆଡ଼େ ଦେଖନ୍ତୁ କେମିତି ସବୁ ଫୁଟିଛି। ସବୁ ଖାଆନ୍ତି କି ନାହିଁ, ଆପଣ କହିବେ କମେଣ୍ଟ ମାଧ୍ୟମରେ। ଏଠି ଦେଖନ୍ତୁ ଫୁଟିଛି, ଏଇ ଦେଖନ୍ତୁ ଫୁଟିଛି ଏଗୁଡ଼ା। ଆର ନାଡ଼ି ଗୁଡ଼ାକ ଭାରି ଟାଣ, ବହୁତ ଟାଣ ନାଡ଼ି। ତାକୁ ମାନେ ବାହାର କରିବା ଭାରି କଷ୍ଟ ହେଉଛି। ମାଟି ଭିତରକୁ ପୁରା ପଶିଯାଇଛି, ଦେଖୁଛନ୍ତି। ପୁରା ମାଟି ଭିତର ପର୍ଯ୍ୟନ୍ତ ଧସି ଯାଇଛି। ଆଉ ଏଇଭଳିଆ ହଲେଇ ହଲେଇ ବାହାର କରିବାକୁ ପଡ଼ୁଛି। ଦେଖନ୍ତୁ, ଏଠି କେତେ ଫୁଟିଛି। ଏଠି ଦେଖନ୍ତୁ, ଏଠି, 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 ଏଇ ଏଠି ଦେଖନ୍ତୁ, କୋଉ ଛତୁ ଫୁଟିଛି। ଏଇଟା କଢ଼। ଦେଖୁଛନ୍ତି? ଏଇ ଛତୁଟା ନଷ୍ଟ ହେଇଯାଇଛି ନା କ'ଣ ବୋଧେ, ଫୁଟି ଯାଇଛି ଅଧିକ। ବାପାରେ, ଏତେ ଟାଇଟ୍ ଗୁଡ଼ା ବାହାରୁନି। ଦେଖୁଛନ୍ତି କେମିତି ଛତୁ ଫୁଟିଛି, ବହୁତ ଭିତର ପର୍ଯ୍ୟନ୍ତ ପଶିଯାଇଛି। ବାପାରେ, ପୁରା ମାଟି ଭିତର ପର୍ଯ୍ୟନ୍ତ ମୋ ଛତୁ ପଶିଯାଇଛି। ଦେଖନ୍ତୁ, ଏଠି ବସି ଏ ଛତୁ ଖାଆନ୍ତି। ଦେଖୁଛନ୍ତି, ଏଠି ଗୋଟେ ଫୁଟିଛି, ଦେଖ। ଇଏ ପୁରା ଭିତରକୁ ଭାରି କଷ୍ଟ, କଢ଼ କଢ଼ ହେଇଛି। ଏ ବାପାରେ, ଏଠି କେତେ ଚଟ ବାହାରୁନି। ଦେଖିଲେ କେତେ ଫୁଟିଛି ଏଠି। ମଶା ପ୍ରବଳ, ଭାରି ମଶା ହେଇଛି।
ସାଙ୍ଗମାନେ, ଏଇ ଛତୁ ଖାଆନ୍ତି କି ନାହିଁ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏସବୁ ଛତୁକୁ ତୋଳି ନେଉଛି। ଆଜି ତ କିନ୍ତୁ ଛତୁ ତରକାରୀ ହେଇଛି, ଆଜି ଫୁଟା ଛତୁ ତରକାରୀ ହେଇଛି। କିନ୍ତୁ ଏଇ ଛତୁକୁ ଆଉ ତରକାରୀ ଆଜି କରିବିନି। ଆଜି ୟାକୁ ଭଲ ଭାବରେ ଧୋଇ ଧାଇକି ଭାଜି ଭୁଜିକି ଫ୍ରିଜରେ ରଖିଦେବି। କାଲି ସବୁକୁ ତରକାରୀ କରିବି।
ନା, ସିଆଡ଼େ ଏଇଭଳିଆ ଏଇ ଛତୁ ସବୁ ଖାଆନ୍ତି, ଦେଖୁଛନ୍ତି। ସାଙ୍ଗମାନେ, ଦେଖନ୍ତୁ କେତେ ଛତୁ ଫୁଟିଥିଲା ଆମ ବାଡ଼ିରେ, ତୋଳିକି ଆଣିଲି। ଭଲ ଭାବରେ ବାଛି ନେବି, ତାପରେ ଧୋଇକି ସବୁ ଫ୍ରିଜରେ ରଖିଦେବି, କାଲିକି ତରକାରୀ କରିବି।
ସାଙ୍ଗମାନେ, ଆଜି ସ୍ପେଶାଲ୍ ଲଞ୍ଚ ରହୁଛି ଆମର ଆଜି ଛତୁ ତରକାରୀ। ମୁଁ ଛତୁକୁ ଆପଣମାନଙ୍କୁ ଦେଖାଇ ପାରିଲିନି କାଟିଲା ବେଳେ, ବହୁତ ବ୍ୟସ୍ତରେ ଥିଲି। ଆଜି ତରତର ହେଉଛି ରୋଷେଇ କରିବା ପାଇଁ। ହଜବେଣ୍ଡ ପଳେଇଯିବେ ଖାଇକି, ତ ନେଇକି ପଳେଇବେ।
ଲଞ୍ଚଟା, ସେଥିପାଇଁ ମୁଁ ଦେଖେଇ ପାରିଲିନି। ମୁଁ ଭାଜି ଦେଇଛି ଛତୁକୁ, ଆପଣ ଦେଖନ୍ତୁ। ତାପରେ ଏଠି ଆଳୁ କାଟିକି ରଖିଛି, ଆଳୁକୁ ଭାଜି ନେବି। ଘାଣ୍ଟି ଦିଏ। ଏଠି ଦେଖନ୍ତୁ, ଛତୁ ପାଇଁ ମସଲା ବାଟି ନେଇଛି। ଏଥିରେ ସୋରିଷ, ଜିରା, ଯେତିକି ପରିମାଣ ସୋରିଷ ଦେବେ ସେତିକି ପରିମାଣ ଜିରା ଦେବେ, ଆଉ ଅଳ୍ପ ଟିକେ ପୋସ୍ତ, ଆଉ 10-12 ପାଖୁଡ଼ା ରସୁଣ ନେଇଛି, ଆଉ ଶୁଖିଲା ଲଙ୍କା 2ଟା ନେଇଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଡାଲମା କରିବି। ଡାଲମା ପାଇଁ ଦେଖନ୍ତୁ, ପରିବା ସବୁ କାଟି ନେଇଛି ଆଉ ଡାଲି ଧୋଇ ନେଇଛି, ତାକୁ ପକେଇନି। ଏଥର ହଳଦୀ, ଲୁଣ, ପକେଇ ଛୁଙ୍କ ଦେଇଦେବା। ତେଲ ଗରମ ହେଲାଣି, ଏ ଫୁଟଣ ଟିକେ ପକେଇଦେବା। ଜିରା, ପାଞ୍ଚ ଫୁଟଣ, ଲଙ୍କା ଛିଣ୍ଡେଇକି ପକେଇଦେଲି। ଆଉ କଟା ପିଆଜ ସବୁ ଏଥିରେ ଦେଇଦେବା। ଦେଖନ୍ତୁ, ପିଆଜ ପ୍ରାୟ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ଏଇ ଯେଉଁ ଛତୁ ଆଉ ଆଳୁକୁ ସବୁ ପକେଇଦେବା। ଭଲ ଭାବରେ ଗୋଳାଇ ନେବା। ଏଥିରେ ବାଟଣ ସବୁ ଢାଳି ନେବା। ଆଳୁ ସିଝିବ, ପାଣି ଦେଇଦେବା। ହଳଦୀ ପକେଇ ନେବା। ଲୁଣ ପକେଇ ନେବା। ଆଉ ଟମାଟର 3ଟା ରଖିବି, ସେଥିରେ ପକେଇଦେବା। ଛତୁ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଛତୁ ଆଳୁ ସିଝିଗଲେ ଆମେ ଟମାଟରକୁ ଫଟେଇ ନେବା, କାରଣ ଆଗରୁ ଟମାଟରଟା ଫଟେଇ ଦେଲେ ଆଳୁ ଭଲ ଭାବରେ ସିଝି ପାରିବନି। ସେଥିପାଇଁ ଆଳୁ ସିଝିଲା ପରେ ଆମେ ଟମାଟରକୁ ଫଟେଇ ନେବା। ତାପରେ ଘୋଡ଼େଇ ନେବା। ଆଳୁ ପୁରା ସିଝିଗଲାଣି। ଏମିତି ଚିପିଲେ ଚିପି ହେଇଯାଉଛି। ଆଳୁ ପୁରା ସିଝିଗଲାଣି। ଟମାଟର ସବୁ ଫଟେଇନି। ଦେଖନ୍ତୁ, ଟମାଟର ସବୁକୁ ଫଟେଇ ନେଲି। ଆଉ ଅଳ୍ପ ସମୟ ଫୁଟେଇ ନେବା, ତାପରେ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଅନ୍ୟ ଏକ ପାତ୍ରକୁ କାଢ଼ି ନେଇଛି। ଧଣିଆ ପତ୍ର ଏଥିରେ ଟିକେ ପକାଇ ନେବା। ଦେଖନ୍ତୁ, ଆମର ହେଇଗଲା, ପ୍ରସ୍ତୁତ ହେଇଗଲା ଛତୁ ତରକାରୀ। ଆକୁ ଆପଣ ଗରମ ଭାତରେ ଆଉ ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ଏଇଟା ହେଲା ଆମର ଛତୁ ବେସର। ଛତୁ ଅଦା ରସୁଣ ଦେଇକି ବି ରନ୍ଧା ହେଇପାରିବ, କିନ୍ତୁ ସବୁଠାରୁ ଟେଷ୍ଟ ହେଲା ଆମର ଛତୁ ବେସରଟା। ଅଦା ରସୁଣ ମସଲା ଅପେକ୍ଷା ବେସର ମସଲାଟା ଛତୁରେ ୟୁଜ୍ କଲେ ବହୁତ ଟେଷ୍ଟ ଲାଗେ। ମୁଁ ଏଠି 3ଟା ଟମାଟର ଦେଇଦେଇଛି। ଆପଣ ଆମ୍ବୁଲ ବି ୟୁଜ୍ କରିପାରିବେ। ଆଉ ଆମ୍ବୁଲ ବେଶୀ ଖଟା ହେଇଯିବ, ସେଥିପାଇଁ ମୁଁ ଏଠି 3ଟା ଟମାଟର ୟୁଜ୍ କରିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ତରତର ହେଉଛି। ସକାଳୁ ଉଠିକି ଛତୁ ତରକାରୀ ଭାତ ରାନ୍ଧି ସାରିଲିଣି। ଏବେ ହଜବେଣ୍ଡ ଖାଇକି ଯିବେ, ତାଙ୍କ ପାଇଁ ଚକୁଳି କରୁଛି। ଚକୁଳି କରୁଛି। ଗରମ ହେଇନିରେ। ଏଇଟା ଚକୁଳି ତିଆରି ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏପଟେ ମୋର ଚକୁଳି ବସିଛି, ଏପଟେ ଡାଲମା ଫୁଟିବା ପାଇଁ କଢ଼ା ତେଲ ପକାଇ ଦେଇଛି। ତ ଗୁଆ ଘିଅ ଟିକେ ପକାଇ ନେଉଛି, ଡାଲମା ଟିକେ ଟେଷ୍ଟ ଆସିବ। ଡାଲମା ଫୁଟେଇ ନେବା।
ତେଲ ଗରମ ହେଲାଣି, ଫୁଟଣ ଫୁଟେଇଦେବା। ଅଦା ଛେଚା ଦେବା। ଡାଲମା ଢାଳିଦେବା। ପ୍ରେସର କୁକରକୁ ଢାଳି ନେଲି, ଧନିଆ ପତ୍ର ଟିକେ ପକେଇ ନେଲି। ଜିରା ଲଙ୍କା ଗୁଣ୍ଡ ଦେଇଦେବା, ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ସରିଗଲା ଆମ ଚକୁଳି। ଏଠି ଚକୁଳି ଆଉ ଡାଲମା ଆଉ ଖାଉଛନ୍ତି ଯେଉଁ ଚକୁଡ଼ା, କାଲି ଛେନା ଚକୁଡ଼ା, ଛେନା ଚକୁଡ଼ା ଖାଉଛନ୍ତି। ତ ସେ ପଳେଇବେ, ତ ମୁହଁକୁ ଦେଖେଇନି, ତ ଖାଲି ଦେବେ ବସ ଆଉ ନହେଲେ ଦେଖେଇ ଦେଇଥାନ୍ତି। ହଜବେଣ୍ଡ ଖାଉଛନ୍ତି, ସେ ଡ୍ରେସ୍ ପିନ୍ଧି ନାହାନ୍ତି ତ ସେଥିପାଇଁ ତାଙ୍କ ମୁହଁକୁ ଦେଖାଉନି। ଆମର ବାଜିଲାଣି 9:30 ବାଜି, 9:40 ହେଇଛି, କିନ୍ତୁ ମୋର ସବୁ ଲଞ୍ଚ ପ୍ରିପାରେସନ୍ ସରିଗଲାଣି, ସକାଳ ନାସ୍ତା ବି ସରିଗଲାଣି, କିନ୍ତୁ ବାସି ଘର ଖରକା ହେଇନି, ବାସି ଘର ସଜଡ଼ା ହେଇନି। ଦେଖନ୍ତୁ କେମିତି ବିଛଣା ସବୁ ପଡ଼ିଛି, ଆଉ ବାସି ବିଛଣା ସବୁ ସଜଡ଼ା ହେବ। ତରତରରେ ସବୁ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଏତିକି ବାସନ ମାଜି ସାରିଲିଣି, ଏଠି ସବୁ ମାଜି ଉଗାଡ଼ିଛି, ଆଉ ଏତିକି ବାସନ ଅଛି ପୁଣି ମାଜିବି। ଏତିକି ମାଜି ସାରିଲିଣି। ଚା ବାସନଟା ଅଛି, ତାକୁ ମାଜିନି, ତାକୁ ମଜା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Odia ଝିଅ ମାମି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ମୋବାଇଲ ଛାଡ଼ିଛ? ତେଲ ଆଣିବି? ସେ ବ୍ୟାଗ୍ଟା ଏତେ ଦିନ ଗଲା, ଏବେ ଏମିତି ହେଇଯାଉଛି। ତେଲ କିଛି ହେବନି। ମା ପାଣି। ବାହାରିଲେଣି, ହଜବେଣ୍ଡ ବାହାରିଲେଣି, ଯିବେ ଭୁବନେଶ୍ୱର ଅଫିସକୁ ଯିବେ। ନିଅ ତମ ମୋବାଇଲ ନିଅ। ବର୍ଷା ହଉଥାନ୍ତା ହେଲେ ବିରକ୍ତ ଲାଗିଥାନ୍ତା ଯିବାକୁ, ଖରା ଦେଖେଇଦେଲା ପାଗଟା। ତ ରେନିକୋଟ୍ ଫେନିକୋଟ୍ ନେଲ ନା?
ହଁ ଭାଇ।
ପାଗଟା ଦେଖନ୍ତୁ, ପୁରା କାଲି ରାତି ସାରା ପ୍ରବଳ ବର୍ଷା, ପୁରା ସକାଳୁ ଉଠିଲା ପୁରା ବର୍ଷା ହେଉଥିଲା, ଏତେ ବର୍ଷା ହେଉଥିଲା। ଆଜି ଗୁଡୁ ବି ସ୍କୁଲ ଯାଇନି ଏତେ ବର୍ଷାରେ। ମୁଁ କହିଲି ଯାଆନି, ଆଉ ବର୍ଷା ଫର୍ଷା ତିନ୍ତିଗଲେ ଆଜିକାଲି ଭାଇରାଲ ଜ୍ୱର ହେଉଛି, ସେଥିପାଇଁ ସେ ଯାଇନି, ଟ୍ୟୁସନ୍ ପଳେଇ ଯାଇଛି। ଆଉ ବର୍ତ୍ତମାନ ଟିକେ ଖରା ଫିଟେଇଲାଣି।
ସିଏ ଦେଖିଦେଇକି ତା ସିଙ୍ଗଲ ଡୋରଟା ଦେଖିଦେଇକି ମୋର ଗୋଟେ କରିବ ବାରମ୍ବାର ତ କହିଛି ମୁଁ ଏତେ ଗୋଟେ ପଡ଼ିଛି।
ସକାଳୁ ଉଠିକି କାମରେ ଲାଗିଛି, ହଜବେଣ୍ଡ ଯିବେ ବୋଲିକି ତରତରରେ। ସେ ତାଙ୍କର କାମ ବହୁତ ବାହାରିଲାଣି। ସେ କାଲି ତାଙ୍କୁ ଅଟକେଇ ଦେଇଥିଲି, କାଲି ଜନ୍ମାଷ୍ଟମୀ ଥିଲା ତ ମନ୍ଦିର ଯିବା ପାଇଁ ତାଙ୍କୁ ଅଟକେଇ ଦେଇଥିଲି, ସେ ରହିଯାଇଥିଲେ। କାମ ତାଙ୍କର ପ୍ରବଳ ବାହାରି ଯାଇଛି, ସେଥିପାଇଁ ସେ ତରତରରେ ବାହାରେ ପଳାଉଛନ୍ତି। ସେ ବର୍ତ୍ତମାନ ତାଙ୍କୁ ଲାଗିବ ଗାଡ଼ିରେ ଡ୍ରାଇଭିଂ କରି ଯିବାକୁ 3 ଘଣ୍ଟା ପାଖାପାଖି ଲାଗିବ। ସେଥିପାଇଁ ସକାଳୁ ଉଠି ମୁଁ ରୋଷେଇବାସ ଚଞ୍ଚଳ ସାରିଦେଲି। ସେ ଆଉ ଯାଇକି ସେଠି ରୋଷେଇ କରି ଖାଇବା ଭାରି କଷ୍ଟ। କରିକି ଟିଫିନରେ ପ୍ୟାକ୍ କରି ଦେଇଦେଇଛି, ସେ ଖାଇବେ। ଆଉ ମୁଁ ଠାକୁର ପୂଜା କରିନି, ଠାକୁର ପୂଜା କରିବି। ଘର ବାସି ଘର ବି ଖରକିନି, ବାସି ବିଛଣା ସବୁ ସଜାଡ଼ି ଦେଇଛି। ବର୍ତ୍ତମାନ ହଜବେଣ୍ଡ ପଳେଇଗଲେ, ମୋର ବାସି ଘର ଖରକିକି ମୋର ଯାଇକି ଠାକୁର ପୂଜା କରିବି।
ହଁ, ଠିକ୍, ଆପଣ ଦେଖିଦିଅନ୍ତୁ ହେଲା କି, ଦେଖିଦିଅ ସେଇ ସିଷ୍ଟମ ଦୁଇଟା ଆପଣ କରିଦେବେ, ଆପଣ ଗୋଟେ ମୁଁ ବାଲେଶ୍ୱର ପଠେଇଦେବି। ଟିକେ ଗାଡ଼ି ନେଇଯାଉ।
ଆଉ ମା ଗାଧୋଇ ପାଧୋଇ ସାରିକି ଚଉରା ପୂଜା କଲେଣି। ଟୁନି ଘର ଏବେ ଧୂଆଁ ହେଉଛି, କିଏ ବୋଧେ ଲଗାଉଛି, ଭାତ ବସେଇଛି।
କ୍ୟାମେରା ଲାଗିନି,
ହଁ।
ଏଇଟା ଆମ ଗେଟ୍ ସମ୍ପୂର୍ଣ୍ଣ ହେଲା କି?
ସତରେ?
ହଁ, କ୍ୟାମେରା ରାତିରେ ଦେଖି, ରାତିରେ ଦେଖିନା ତମେ?
ଓ, ସେ ତାଙ୍କ କ୍ୟାମେରାଟା ଇଆଡ଼କୁ ମୁହଁ କରିଛି କି?
ଗୋଟେ ଲାଇଟ୍ ଜଳୁନି ଇଆଡ଼େ ଗୋଟେ, ବାବୁ ଘର ଦ୍ୱାର ଗୋଟେ, ଆମ ଦ୍ୱାର ଗୋଟେ।
ହଁ। ଓ, ପୁରା ସମ୍ପୂର୍ଣ୍ଣ ଇଆଡ଼ୁ କ୍ଲିୟର ଦେଖାଯାଉଛି।
ଏଇଟା ତାଙ୍କ ଏଇଟା।
ହଁ, ସେଇଟା ନୁହଁ?
ଜଳୁଛି ଯୋଉଟା।
ହଁ।
ଏଇଟା ଆମ ଦ୍ୱାର ମଝି ଚୋରି ଚୋରା ଭଲ କରି ଧରିଦେବ। ଆଉ ସେଟା ଜଳୁଛି ରାତିରେ, ଯୋଉ ଲାଇଟ୍ ଭଳିଆ ରାତି ସାରା, ଏଟା କ୍ୟାମେରା।
ଓ, ଯୋଉ ଗ୍ରୀନ୍ କଲର ଜଳୁଛି ଗୋଟେ, ବ୍ଲୁ କଲର ଗୋଟେ ଜଳୁଛି, ଗୋଟେ ଗ୍ରୀନ୍ କଲର।
ହଁ, ଆମ ଗେଟ୍ ଭିତରେ ଯିଏ ପଶିବ କି ରାତି ଚୋରି କରିବ, ଫୁଲ ଚୋରି କରିବ, ଧରା ପଡ଼ିଯିବ। ଚେକ୍ କରି ଧରା ପଡ଼ିଯିବ।
ଗୋବର ବେ ବାହାରି ଗଲା ବେଳକୁ ଷଣ୍ଢ ଝାଡ଼ା କରିଦେଇଛି। ଷଣ୍ଢ ନା ଗାଈ ଷଣ୍ଢ। ପଣା? ହଁ, ମୁଁ ଯେତେ ପୂଜା କରିବି ଦେବି। ଆଉ ମୁଁ ପୂଜା କଲିଣି କ'ଣ? ମୁଁ ବାସି ଘର ଖରକିନି, ମୁଁ ରୋଷେଇଟା ସାରିଦେଲି ଆଗେ, ଆଉ ସେ ପଳେଇବେ। ଗୋବର ଟିକେ ନେଇ ଆସ ଗୋବର। ହଁ, ଏଇଟା ତ ମଣିଷ ଦେଖାଉନି କି? ଆସୁଛି ପଶିବ ବୋଲି ଲୋ ମା, କଣା ହେଇଯାଇଛି ତା ପିଠି ଉପରେ। ସେ ପିଠି ଉପରେ ତ ସେ କୁକୁରଟା କଣା ହେଇଯାଇଛି। ରୁମାଲ ନେଲ, ମୋବାଇଲ ନେଲ, ଚାର୍ଜର ନେଲ, ଆଉ ଏ ତ ଟିଫିନ୍ ସବୁ ତ ପୁରେଇଲ। ଆଉ ପଶୁଛି ଖାଲି କୋଉଠି, ସେ ଘର ଭିତରେ ପଶିବ ନା ସେ କୁକୁର? ତାଙ୍କ ଗୁହାଳେ ପଶିଲାଣି। ଗଲେ, ପଳେଇଗଲେ, ଗଲେ, ପଳେଇଲେ। ଏବେ ମୋର କାମ ହେଲା, ଯାଉଛି ଘର ଦ୍ୱାର କରିତେ, ଠାକୁର ପୂଜା କରିବି। ବର୍ତ୍ତମାନ ଟାଇମ୍ ହେଇଗଲାଣି, 10:30 ହେଇଗଲାଣି। ମୁଁ କିଛି କରିନି, ଠାକୁର ପୂଜା ଲେଟ୍ ହେଇଗଲାଣି। ହଉ ସାଙ୍ଗମାନେ, ମୁଁ ଠାକୁର ପୂଜା କରିକି ପଳେଇ ଆସିଲିଣି। ବର୍ତ୍ତମାନ ଯାଉଛି ଖାଇବି। 11:30 ବାଜିଲାଣି। ମୁଁ ସକାଳେ ଖଣ୍ଡେ ପିଠା ଖାଇଥିଲି, କାରଣ ହଜବେଣ୍ଡ ଗଲେ ତାଙ୍କ ପାଇଁ ତରତରିଆ ସବୁ ଜିନିଷ ବନଉଥିଲି, ଆଉ କାଳେ ପେଟ ମୁଣ୍ଡ ଗ୍ୟାସ୍ ହେଇଯିବ, ସେଥିପାଇଁ ଖଣ୍ଡେ ଖାଇ ନେଇଥିଲି। କିନ୍ତୁ ଆଜି ମୁଁ ବର୍ତ୍ତମାନ କ'ଣ ଖାଉଛି ଦେଖନ୍ତୁ। ଆପଣମାନଙ୍କୁ ଦେଖୁଛି ମୁଁ କ'ଣ ଖାଉଛି। ଦେଖନ୍ତୁ ମୁଁ କ'ଣ ଖାଉଛି। ବାସି ପଖାଳ, ତାପରେ ଦହି ଟିକେ ପକେଇଛି। ଇଏ ହେଉଛି ଛତୁ, ଆଉ ଏଠି ଆଳୁ ପାଗ କରିବି। ଏଠି ଆଳୁ ଦୁଇଟା ନେଇଛି, ଏଠି ସୋରିଷ ତେଲ ଟିକେ ପକେଇଛି, ରସୁଣ, ଲଙ୍କା ଆଉ ଲୁଣ ପଡ଼ିବ। ଲୁଣ ପଡ଼ିଲା। ଭାତରେ ଟିକେ ଲୁଣ ପକେଇବା। ବର୍ତ୍ତମାନ ଆକୁ ଦଳିବା। ଏଇଟା ତ ହେଲା ମେନ୍ ଖାଦ୍ୟ ପଖାଳରେ, ଏଇଟା ହେଲା ମେନ୍ ମୋର ଖାଦ୍ୟ, ଏଇଟା ମେନ୍। ଏଇଟା ଯଦି ପାଗ କରିକି ଦଳିକି ଖାଇଦେବି, ମୋର ଆଉ କିଛି ଦରକାର ନାହିଁ। ଦେଖନ୍ତୁ, ଏଭଳିଆ ଦଳା ହେଇଗଲା ପାଗଟା। ତାପରେ ଏଇଟାକୁ ଚକୁଡ଼ି ନେବା ଆଳୁଟାକୁ, ଟିକେ ତୋରାଣି ପକେଇଦେବା। ଦେଖନ୍ତୁ, ପାଗ ହେଇଗଲା ପୁରା। ହଁ, ଖାଇବେ। ୟମି, ପୁରା ରାଗ ବି ହେଇଛି ବଢ଼ିଆ। ନେଇକି ଯା କାଢ଼ିକି। କ'ଣଟା ଦଉଛ କି? ଚାବି ରିଙ୍ଗ। ପୁରା ୟମି। ଦେଖନ୍ତୁ, ଏଇଭଳିଆ ଗୋଳେଇବା, ଏଇଭଳିଆ ନେବା। ବଢ଼ିଆ। ତାପରେ ଏଠୁ ଆଗ ଟିକେ ତା ଛତୁ ଟିକେ ଖାଇବା। ଏଇଟା ଛତୁ ବେସର, ବଢ଼ିଆ ହେଇଛି ଛତୁଟା, ବଢ଼ିଆ ହେଇଛି। ଉପାସ ପେଟକୁ ଉପାସ ଥିବେ, ତା ପରଦିନ ପଖାଳ ଏଇଭଳିଆ କରିକି ଖାଇଦେଲେ ଓହୋ କି ଶାନ୍ତି। ତାପରେ ପଖାଳ ନାଦି ଦେଇକି ସବୁ କାମ ତ ସରିଯାଇଛି, ଯାଇକି ଶୋଇପଡ଼ିବି। ଆଉ ଏଡ଼ିଟିଂ କରିବା ବି ବାକି ଅଛି, ଏଡ଼ିଟିଂ କରିବି, ଶୋଇବା। ଆଉ ହଁ, ମୁଁ ଖାଇନିଏ ସାଙ୍ଗମାନେ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଖାଇନିଏ ସାଙ୍ଗମାନେ। ମୁଁ ଖାଇସାରିଲିଣି। ଖାଇକି ଆସିଥିଲି ବାଡ଼ି ଅଳିଆ ଫୋପାଡ଼ିବାକୁ, ଗୋଟେ ଭଲ ଜିନିଷ ଦେଖିଲି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେଇଟା କ'ଣ। ଦେଖନ୍ତୁ, ବାଡ଼ିରେ କେମିତି ଛତୁ ଫୁଟିଛି ସବୁ ଦେଖନ୍ତୁ। ଏଇଟା ଗୋଟେ ଗୁଡୁ ଖାଉଛି ଭାତ। ଆଉ କ'ଣ ଖାଉଛୁ?
ଭାତ, ଛତୁ ତରକାରୀ।
ଦେଖ, ଛତୁ ତରକାରୀ।
ଏଇଟା ହଉଛି ଡାଲମା।
ଡାଲମା।
ଏଟା ହଉଛି କ'ଣ, ପୋଟଳ ତରକାରୀ, ସାଇଡରେ ମିକ୍ସଚର।
ହୁଁ, ଖା। ଆଜି ମା ତିଆରି କରୁଛି ପୋଟଳ ତରକାରୀଟା, ବଢ଼ିଆ ହେଇଛି, ଟେଷ୍ଟ ହେଇଛି ମା। ବାସ୍ନା ହେଉଛି ଅଲଗା ପ୍ରକାର ନା, ଭୋଜି ତରକାରୀ ଭଳିଆ ବାସୁଛି। ବଢ଼ିଆ ହେଇଛି ନା?
ଫ୍ରେଣ୍ଡସ୍, ଗୁଡୁ ଦେଖନ୍ତୁ ଆସିଲାଣି, ସଞ୍ଜବେଳେ ପାଠ ପଢ଼ିବାକୁ ବସିଲାଣି। ପାଠ ପଢ଼ୁଛି ସବୁ, ମ୍ୟାଥ୍ ତାର କରୁଛି, ମ୍ୟାଥ୍ କରୁଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଆଉ ଆଜି ସନ୍ଧ୍ୟାବେଳେ କିଛି ରୋଷେଇ, ଓଲଟା କରିଦେବି, ସେଇଟା କାଟିଦେବି। ଆଜି ସନ୍ଧ୍ୟାବେଳେ ଆଜି କିଛି ରୋଷେଇ ନାହିଁ। ଖରା ଗାଧୁଆଳର ସବୁ ଡାଲମା, ଛତୁ ତରକାରୀ ଥୁଆ ହେଇଛି, ତାକୁ ଖାଇବୁ। ବୋଉ ପାଇଁ ଖାଲି ରୁଟି କରିବି, ସେ ଖାଇବ ଡାଲମାରେ। ଆଉ ମୁଁ ସକାଳେ ମୁଁ ପଖାଳ ଖାଇଥିଲି, ଆଉ ଖାଇନି ଭାତ। ମୁଁ ଭାତ ଖାଇନେବି, ଆଉ ସବୁ ତରକାରୀ ଡାଲମା ସବୁ ଅଛି, ଆଉ ଖାଇଦେବି। ତାପରେ ଆଉ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ।
ବାଏ।